ଗଞ୍ଜାମ ସୀମାନ୍ତ ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ଥିବା ମହେନ୍ଦ୍ରଗିରିରେ ଚାଲିଥିଲା ମହେନ୍ଦ୍ର ମେଳା। ଏହି ମେଳା ଗତ ଜୁନ୍ 1 ତାରିଖଠାରୁ ଆରମ୍ଭ ହୋଇ ଜୁନ୍ 9 ତାରିଖରେ ଶେଷ ହେବାର ଥିଲା। ମେଳାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରବଳ ହେଉଥିଲା। କିନ୍ତୁ ଏହି ଭିଡ଼କୁ ନିୟନ୍ତ୍ରଣ କରିବାକୁ ବ୍ୟାପକ ପୋଲିସ ବ୍ୟବସ୍ଥା ନଥିଲା। ନା ଥିଲା ପାଣିର ବ୍ୟବସ୍ଥା, ନା ଥିଲା ଭିଡ଼ ନିୟନ୍ତ୍ରଣ, ନା ଥିଲା ଟ୍ରାଫିକ୍ ବ୍ୟବସ୍ଥା, ନା ଥିଲା ପରିବହନ ବ୍ୟବସ୍ଥା, ନା ଥିଲା ଛାୟାର ବ୍ୟବସ୍ଥା। କୌଣସି ବ୍ୟବସ୍ଥା ନଥାଇ ଏହି ମେଳା ଚାଲିଥିଲା, ଯେଉଁ ମେଳା ଦେଖିବାକୁ ଓଡ଼ିଶା ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିଲା। ପରିବହନର ସେପରି କିଛି ବ୍ୟବସ୍ଥା ନଥିବାରୁ ଗୋଟିଏ ଗାଡ଼ିରେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ନେଇ ଯିବା ଆସିବା କରୁଥିଲେ ଗାଡ଼ି ମାଲିକମାନେ। ଗତକାଲି ଚିକିଟି ଅଞ୍ଚଳର ଗୋଟିଏ ପିକଅପ୍ ଭ୍ୟାନ୍ରେ ପ୍ରାୟ 30ରୁ ଅଧିକ ଯାତ୍ରୀ ନେଇ ଯାଇଥିଲା ମହେନ୍ଦ୍ର ମେଳା ଦେଖିବାକୁ। ଫେରିବା ବେଳେ ଜରଡ଼ା ଥାନା ଅନ୍ତର୍ଗତ ଅଣ୍ଡଅଣ୍ଡାଠାରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା, ଯାହାଫଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଜାରି ରହିଛି। ଟ୍ରାଫିକ୍ ଓ ପରିବହନ ବ୍ୟବସ୍ଥାକୁ ନେଇ ଜନ ଅସନ୍ତୋଷ ଲାଗି ରହିଛି। ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ବୋଷ, ବିଇ ନ୍ୟୁଜ୍।